ଦେବ ଉପବନେ ହୋଇ ଜନିତା ସୁବାସ ମଦରୁ ଯବସ ଲତା। ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ସମଝଇ ନାହିଁ ସ୍ୱଜାତି ଭାଷା, କହିଲେ ହେଁ ହୁଅଇ ଲୋକ ହସା। ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ଜଗତ କେବଳ ଜନେ ହସିବେ, ଏହି ତହୁଁ ଫଳ। ଦେବ ଉପବନେ ଯଦି ଜନ୍ମ ହୋଇ ତୁଳସୀ ସାଙ୍ଗରେ ଘଷା ମଜା ହେବା, କ'ଣ ଆଉ ତୁଳସୀ ଭଳିଆ ବାସି ପାରିବ କିଏ? ବିଛୁଆତି ହେଇପାରିବ ନାହିଁ। ମୂର୍ଖ ଜଡ଼ ହେଇ ଯଦି ଷଡ଼ଦର୍ଶୀ, ଷଡ଼ଦର୍ଶୀ ମାନେ ଷଡ଼ ବିଦ୍ୟା ଯାହାକୁ ଜ୍ଞାତ ଥିବ, ତା ସାଙ୍ଗେ ଯଦି ଯୁକ୍ତି ତର୍କ କରିବା ବା କରେ, ସେ ମୂର୍ଖ, ସେ କେବେ ଷଡ଼ଦର୍ଶୀ ହେଇପାରିବନି, ଜଗତରେ ଉପହାସ୍ୟ ପାଇବ। ତେଣୁ ସମଜଇ ନାହିଁ ସ୍ୱଜାତି ଭାଷା, ନିଜର ଭାଷା ଯିଏ ବୁଝିପାରି ନାହିଁ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ସିଏ ଯଦି ଭାଷା କହିବ ନିଜ ଭାଷା ନ ଜାଣିକି, ତାହେଲେ ଜଗତରେ ସେ ହସିବେ ସମସ୍ତେ। ତେଣୁ ଏହା କହିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଆଜିର କଥା ଭାଇ ନମସ୍କାର। ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ, ବହୁତ ଦିନ ଲଙ୍ଗ ଭିଡ଼ିଓ ଦିନ ପରେ ମୁଁ ଆଜି ଭିଡ଼ିଓ କଲି। କାରଣ ଆଜି ଆମର ଏଇ ରାଜ୍ୟରେ ବା ଓଡ଼ିଶା ଦେଶରେ ଆଜି ଯେଉଁ ଅରାଜକତା ଚାଲିଛି, ଦିନ ଥିଲା ଫକୀରମୋହନ ସେନାପତି ଡାକ ମୁନିଷି କବିତା ଲେଖିଥିଲେ, କବିତା ନୁହଁ ଗଳ୍ପ ଲେଖିଥିଲେ। ଗଳ୍ପ ସେଥିରେ କ'ଣ କହିଥିଲେ? ତାଙ୍କର ଜୀବନ ଶୈଳୀର ଗୋଟେ କବିତାଟା ସିଏ ଲେଖିଥିଲେ। କାହା ବିଷୟରେ ନା ଗୋପାଳ ଆଉ ହରିସିଂ କଥା, ଡାକ ମୁନିଷିର ଗଳ୍ପରେ। କିନ୍ତୁ ଆଜିକାର ଆଉ ଗୋପାଳ ପୁଅ ଆଉ ସେବେକାର ଗୋପାଳ ପୁଅ ଭିତରେ ପ୍ରଭେଦ କ'ଣ, ମୁଁ ମୋର ଭିଡ଼ିଓରେ କହିଥିଲି। ସେ ଗୋପାଳ ଅଫିସର ହୋଇଗଲା ପରେ ମଧ୍ୟ ତା ବାପାକୁ ସିଏ ଚାକର କରିଥିଲେ ମଧ୍ୟ ପାଖରେ ରଖୁଥିଲା, ପାଖରେ ରଖୁଥିଲା। ହୁଏତ 4 ଦିନରେ ମୁଠେ ଖାଇବାକୁ ଦେଉଥିଲେ ମଧ୍ୟ ବାପାକୁ ଚାକର ସଦୃଶ୍ୟ କରି ପାଖରେ ରଖୁଥିଲା। କିନ୍ତୁ ଆଜିକା ଗୋପାଳ କ'ଣ କରୁଛନ୍ତି? ବାପାକୁ ତ ପାଖରେ ରଖିବା ବହୁତ ଦୂର ହେଇଗଲା, ଖାଇବା ଦେବା ତ ବହୁତ ଦୂର ହେଇଗଲା, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସୁଛନ୍ତି। ସମଜଇ ନାହିଁ ସ୍ୱଜାତି ଭାଷା, କହିଲେ ହେ ହୁଅ ସେ ଲୋକ ହସା ହସା ହବ। ଚଣ୍ଡିଖୋଲକୁ ଯଦି ଆମେ ଚଡ଼ିଖୋଲ କହିବା, ଲୋକ ହସିବାଟା ସାରା। ମୋର ବାଇ ଓ ଭଉଣୀ ମାନେ, ଆରେ ଯଦି ବୟକୁ ବାଇ ଆଉ ଭଉଣୀ କହିବା, ତୁମେ ମାନେ ବୁଡ଼ୁଛ, ବୁଡ଼ୁଛ ନା ଉଠୁଛ ନା? ତେଣୁ ଏଇଭଳି ଯେଉଁ ଭାଷା କହୁଛନ୍ତି, କ'ଣ କରିବା? ଲୋକ ହସା ହବାକୁ ପଡ଼ିବ। କବି କହିଛନ୍ତି କିଏ? କବି ସୂର୍ଯ୍ୟ ବଳଦେବ ରଥ ଜଗତ କେବଳ ଜନେ ହସିବା କବିତାରେ କହିଛନ୍ତି। କିନ୍ତୁ ଆମେ ବି ଯିଏ କହୁଛନ୍ତି ସେ ଠିକ୍ କହୁଛନ୍ତି। ଚଣ୍ଡିଖୋଲକୁ ଚଡ଼ିଖୋଲ କହିଲେ ମଧ୍ୟ ଠିକ୍, ହଳଦାକୁ ହଦଳା କହିଲେ ଠିକ୍, ଦେବରାୟକୁ ଦେବାଡ଼ାବାଡ଼ି କହିଲେ ସେ କଥା କହିଲେ ଠିକ୍। କିନ୍ତୁ ଆମେ ହେଲା ବୁଝିବାଟା ଭୁଲ। କାରଣ ଆମେ ପୁରା ସମଝେ ନାହିଁ, ଆମକୁ ମାଲୁମ ନାହିଁ ଆମ ଭାଷା କ'ଣ, ଆମ କର୍ତ୍ତବ୍ୟ କ'ଣ। ଦିନ ଥିଲା ଆମେ ଭାଷଣ ଦେଉଥିଲେ ଏଇ ଅଗଷ୍ଟ ମାସ 15 ତାରିଖ ଦିନ ଜାତୀୟ ପତାକା ତଳେ ଠିଆ ହେଇକି ଆମେ କହୁଥିଲେ, ସେ ଆମକୁ ଆସିଥିଲେ ବିଦେଶମାନେ ଆମକୁ ଶାସନ କରୁଥିଲେ, ଶୋଷଣ କରୁଥିଲେ, ଧର୍ଷଣ କରୁଥିଲେ, କର୍ଷଣ କରୁଥିଲେ, ସବୁ ସଣ ସଣ ଯେତିକ ବଳ ସବୁ କରୁଥିଲେ। କିନ୍ତୁ ଆମେ କ'ଣ କରୁଥିଲେ ନା ତାକୁ ଆମେ କ'ଣ କରୁଥିଲେ ନା ତାକୁ ସହ୍ୟ କରୁଥିଲେ ବା ତାଙ୍କୁ ହଟେଇବା ପାଇଁ ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ କ'ଣ ଚାଲିଛି?
ଯଦି ବ୍ରିଟିଶ ଆମକୁ ଲୁଣ୍ଠନ କରୁଥିଲା, ଶୋଷଣ କରୁଥିଲା, ଆମ ଦେଶର ସମ୍ପତ୍ତି ତା ଦେଶକୁ ନେଇକି ଯାଉଥିଲା। କିନ୍ତୁ କଲିକତାରେ ଗୋଟେ ହାଉଡ଼ା ପୋଲ ହେଇଛି। ଟାଟା କମ୍ପାନୀ, ବାଟା କମ୍ପାନୀ, ବିରଳା କମ୍ପାନୀ, କେତେଟା ଏମିତି ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ସବୁ କରିକି ଯାଇଛି, ଆମକୁ ଜ୍ଞାନ ଦର୍ଶନ ବାଟ ଦେଖେଇ ଦେଇକି ଯାଇଛି। କିନ୍ତୁ ଆମେ କ'ଣ କରୁଛେ? ସମୁଞ୍ଜୟ ନାହିଁ, ସମୁଞ୍ଜୟ ନାହିଁ, ସମଜୟୀ ନାହିଁ। ଆମେ ସ୍ୱଜାତି କର୍ତ୍ତବ୍ୟ ବି ଭୁଲିଗଲେ। ଆମେ କ'ଣ କରୁଛେ ନା, ସିଏ ଯାହା ହଉ ଲୁଣ୍ଠୁଥିଲା, ସେଇ ଗୋପାଳ ଭଳି ଲୁଣ୍ଠୁଥିଲା, ଯାହା କରୁଥିଲା ସବୁ ନେଇକି ଯାଉଥିଲା, ହେଲେ ଆମକୁ ଟିକେ ଜ୍ଞାନ ବୁଦ୍ଧି ଦେଇକି ଯାଇଥିଲା। କିନ୍ତୁ ଆମେ କ'ଣ କରୁଛେ ନା, ଆମର ଖଣି ପାଣି ଧନ ସମ୍ପଦ ଆମେ କ'ଣ କରୁଛେ, ତାକୁ ନେଇକି ଆମର ଏଠୁ ଲୁଣ୍ଠିକି ନେଇକି ଆମେ ବିଦେଶରେ ଦେଉଛେ। ଯେତେବେଳେ ବିଦେଶ ଆସୁଥିଲା, ତାଡ଼ୁଥିଲା, ମାଡ଼ୁଥିଲା, କାଢ଼ୁଥିଲା, ସିଏ କରିକି ପରିଶ୍ରମ କରିକି ବା ଆମକୁ ଦାସତ୍ୱ କରିକି ସବୁ ଲୁଣ୍ଠିକି ନେଉଥିଲା। ଯାହା ହଉ ସିଏ କିଛି କର୍ତ୍ତବ୍ୟ କରୁଥିଲା ତାର, ଆମକୁ ବଳିଲା ପରେ ଆମକୁ ଖାଇବାକୁ ଦୁଇଟା ଦେଉଥିଲା। କିନ୍ତୁ ଆମେ କ'ଣ କରୁଛେ? ଆମ ମୁହଁକୁ ଚୁପ୍ କରି ଆମେ ଉପାସରେ ଖଟି ମରି ସରି ଖଣି ପାଣି ସବୁ ଲୁଣ୍ଠିକି ନେଇକି ତାଙ୍କ ଜାଗାରେ ଦେଇଯାଉଛେ। ତାହେଲେ ଆମେ ଏଠି ସେ ଗୋପାଳ ଠିକ୍ ନା ଏ ଗୋପାଳ ଠିକ୍, ବା ସେ ବିଦେଶୀ ଠିକ୍ ଥିଲେ ନା ଆମେ ଏ ସ୍ୱଦେଶୀ ଠିକ୍? ଯିଏ ଆମକୁ ଲୁଣ୍ଠିକି ନେଇ ଯାଉଥିଲା, ତଥାପି ମୁଖରେ ଟିକେ ଦଉଥିଲା। ସେ ଗୋପାଳ ବାପାକୁ ପାଖରେ ରଖୁଥିଲା, ହେଲେ 4 ଦିନେ ମୁଠେ ଦଉଥିଲା। ଏ ଗୋପାଳ ମୁଖରେ ନ ଦେଲେ ପଛିକା ନାହିଁ, ଦେଲେ ବି 8 ଦିନେ, କିନ୍ତୁ ପାଖରେ ରଖୁନଥିଲା। ସେ ବିଦେଶୀ ଲୁଣ୍ଠୁଥିଲା, ନେଇଯାଉଥିଲା ତା ଦେଶକୁ। କିନ୍ତୁ ଆମେ ଏବେ ଆମର ସମ୍ପତ୍ତି ଲୁଣ୍ଠିକି ନେଇ ତାଙ୍କୁ ଦେଇଯାଉଛେ, ଆଜ୍ଞା ନିଅ ରଖ, ଆମେ ଆଣ୍ଠେଇକି ଆହେ ଦୟାମୟା ବୋଲୁଛୁ, ତମେ ଆମ ପଛପଟୁ। ଭାଇମାନେ, ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବେ। ଲଙ୍ଗ ଦିନର ପରେ ଆଜି ଭିଡ଼ିଓଟି କରୁଛି, କାରଣ ବିଭିନ୍ନ ପ୍ରକାରର ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଦେଖିଲି, ତେଣୁ ଦୁଃଖ ଲାଗୁଛି। ଆଜି ଆମେ ଓଡ଼ିଆ, ଆମେ ସବୁ ଚାକିରି କରିଛେ ଗଭର୍ଣ୍ଣମେଣ୍ଟରେ, ସବୁ ଚୁପ୍ ସଇତାନ ହେଇକି ବସିଛେ, ଚୁକା ପିଲା। କାହିଁକି କହିବାକୁ ନାହିଁ ସାହସ। ଆମେ ପୁରା ସେଇଆକୁ ଧରିଛେ, ସମଜୟୀ ନାହିଁ ସ୍ୱଜାତି ଭାଷା। ଆମକୁ କରେ ଯେ ଏକାର ଦବ କେ କରିବ ବି ଆମେ କହିବା ହଁ ଭଲ କହୁଛି ଓଡ଼ିଆ। ଆଉ ବରେ ଆକାର ନ ତଳେ ସେଇଟା କହିବିନି, ସେଇଟା କହିଲେ ବି ଲୋକ କହିବେ ଯାହା ହଉ, ଆରେ ଏମିତିଆ ଭାଷା ଅଛି ଆମେ ଜାଣିନେ। ନମସ୍କାର ଭାଇମାନେ, ରଖୁଛି। ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ। ମାନସିକତାଟା କ'ଣ ରହିଲା ଆପଣମାନଙ୍କ ଉପରେ। ଲାଇକ୍ ସେୟାର ରଖିଲି।